Hello everyone, welcome back to my channel. ମୁଁ ଅର୍ଚ୍ଚନା। ମୁଁ ଆପଣମାନଙ୍କୁ ଆଜି ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ମକାର ଚକୁଳି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମକାର ଚକୁଳି। ଆଉ ମକାର ଚକୁଳି ସହିତ ମୁଁ ଏଇ ଯେଉଁ ଆଳୁ କଷା ଦେଖେଇଛି, ଏ ଆଳୁ କଷାର ବି ରେସିପି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇଛି। କାହିଁକିନା ମକା ଚକୁଳି ସହିତ ଆଳୁ କଷା ଖାଇବେ, ବହୁତ ହି ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। କାହିଁକିନା ମକା ତ ଖାଇଲେ ଏମିତି ହିଁ ବହୁତ ଟେଷ୍ଟି ଲାଗେ, ମକା ଚକୁଳି ଆହୁରି ଟେଷ୍ଟି ଲାଗେ। ମକାର ଯେଉଁ ସ୍ମେଲଟା ଆସେ, ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ତ ମକା ଚକୁଳିରେ ଏମିତି ଆଳୁ କଷା ମଡ଼େଇକି ଖାଇଲେ ଆହୁରି ଟେଷ୍ଟି ହେଇଯାଏ ମକାର ଚକୁଳି। ତ ଚାଲନ୍ତୁ ଆମେ ଦେଖିବା ମକା ଚକୁଳିର ରେସିପି। ଦେଖନ୍ତୁ, ମୁଁ ଏଇଠି 2ଟା ମକା ନେଇଛି। ଏଇଟା ହେଉଛି ଦେଶୀ ମକା। ଆପଣମାନେ ଚାହିଁଲେ ସୁଇଟ୍ କର୍ଣ୍ଣରେ ବି କରିପାରିବେ। ତ ମୁଁ ଏଇ ମକାକୁ ଏମିତି ଛଡ଼େଇକିରି ରଖିଥିଲି ପୁରା 2 ଘଣ୍ଟା ଏମିତି ପାଣିରେ ବତୁରେଇକି। ଆପଣମାନେ ଚାହିଁଲେ ଓଭରନାଇଟ୍ ବି ରଖିପାରିବେ ସୋକ୍ କରିକି। ତ ମୁଁ 2 ଘଣ୍ଟା ତାକୁ ବତୁରେଇ ସାରିଲା ପରେ ତାକୁ ଧୋଇକି ଛାଣି ଦେଇଥିଲି। ଆଉ ଏଇଠି 2 ମୁଠା ମୁଁ ଅରୁଆ ଚାଉଳ ନେଇଛି, କାହିଁକିନା 2 ମୁଠା ହିଁ ମୁଁ 2ଟା ମକାରେ 2 ମୁଠା ହିଁ ନେଇଛି, କାହିଁକିନା ବେଶୀ ନେଇଗଲେ ଭଲ ଲାଗିବନି, ମକାର ସ୍ମେଲଟା ଆଉ ରହିବନି। ଆଉ ଗୋଟେ ମୁଠା ବିରି। ତ ବିରି ଦେଇଦେଲେ ଟିକେ ସଫ୍ଟ ହେଇଯାଏ ଆଉ ଭଲ ଲାଗେ ଖାଇବା ପାଇଁ। ନହେଲେ ଟିକେ ମକାର ଚକୁଳିଟା ଟିକେ ଫାଟି ଫାଟିଯାଏ। ସେଥିପାଇଁ ଟିକେ ବିରି ଦେଇଦେଲେ ନା ତା ବାଇଣ୍ଡିଙ୍ଗଟା ଭଲ ଆସିଯାଏ। ତ ଏଇଠି ଗୋଟେ ଜାର୍ ମୁଁ ନେଇଯାଇଛି ଆଉ ଏଇ ମକାକୁ ମୁଁ ଏଇଠି ଅଧା ଢାଳିବି, କାହିଁକିନା ମୁଁ ଅଧା ଅଧା କରିକି ପେଶିବି। ଆଉ ଚାଉଳ ବି ମୁଁ ସେମିତି ଅଧା ହିଁ ଢାଳିବି ଆଉ ବିରି ବି ଅଧା ଢାଳିବି, କାହିଁକି ଅଧା ଅଧା କରିକି ପେଶିବି କି ଭଲ ଗୋଟେ ସ୍ମୁଥ୍ ବ୍ୟାଟର୍ ସେ ହେବ। ଆଉ ଯଦି ମୁଁ ଏକା ବେଳକେ ସବୁ ଦେଇଦେବି, ତାହେଲେ ଭଲ ସେ ପେଶି ହେବନି। ସେଥିପାଇଁକା ମୁଁ ଅଧା ଅଧା କରିକି ସବୁ ପେଶିବି। ଆଉ ମୁଁ ଏଇଠି ଗୋଟେ ଚାମଚ ଚିନି ଦେଉଛି। ମୁଁ ଆକ୍ଚୁଆଲି 2 ଚାମଚ ଚିନି ୟୁଜ୍ କରିବି, କାହିଁକିନା ଗୋଟେ ଚାମଚ ଚିନି ଏଇଠି ଦେଲି, ଆଉ ନେକ୍ସଟ ଥର ଆଉ ଥରେ ଯେତେବେଳେ ପେଶିବି, ସେଇଟା ହେଉଛି ଆଉ ଗୋଟେ ଚାମଚ ସେଇଠି ଆଡ଼୍ କରିବି। ତ ଏଇଠି ମୁଁ ଅଳ୍ପ ପାଣି ଦେଉଛି, କାହିଁକିନା ବେଶୀ ପାଣି ଦେଇଦେଲେ ପାଣିଆ ହେଇଯିବ ବ୍ୟାଟର୍ଟା ଆଉ ଭଲସେ ଚକୁଳି ହେବନି। ତ ଏଇଠି ଦେଖନ୍ତୁ, ମୁଁ ପେଶି ଦେଉଛି ମକା ଆଉ ଚାଉଳକୁ। ତ ମୁଁ ଏଇଠି ପେଶିକି ଆଣି ଆସିଲି, ଦେଖନ୍ତୁ। ତ ଏମିତି ପୁରା ଆମେ ଭଲସେ ଚିକଣ କରିକି ପେଶି ଦେଇଛନ୍ତି। ତ ମୁଁ ଗୋଟେ ବଲ୍ରେ ଏମିତି ଢାଳି ନେଇଗଲି। ତ ଆଉ ଯାହା ରହିଲା, ମୁଁ ନେକ୍ସଟ ସେଗୁଡ଼ାକୁ ପୁଣି ଆଉ ଥରେ ସେଇ ସେମ୍ ପ୍ରୋସେସ୍ରେ ସେମିତି ପେଶିଦେବି। ତ ଦେଖନ୍ତୁ, ମୁଁ ଏଇଠି ସବୁ ତକ ପେଶି ନେଇଯାଇଛି। ଆଉ ମୋର ବ୍ୟାଟର୍ଟା ଦେଖନ୍ତୁ, ଏଇଭଳିଆ ତା'ର କନସିଷ୍ଟେନ୍ସିଟା ଏଇଭଳିଆ ରହିବା ଦରକାର, କାହିଁକିନା ବେଶୀ ପାଣିଆ ହେଇଗଲେ ଚକୁଳିଟା ଭଲ ଲାଗିବନି। ତ ଏଇଭଳିଆ ଆମେ ଯେମିତି ବିରି ଚକୁଳିର ଆଣ କରନ୍ତି ନା, ସେଇ ଟାଇପ୍ର ଟିକେ ମକାର ଚକୁଳି ବି ଆଣ ମୁଁ କରିଛି ସେଇଭଳିଆ। ତ ତାକୁ ମୁଁ 10 ମିନିଟ୍ ପାଇଁ ଟିକେ ରଖିଦେଲି। ଆଗ ଆମେ ଆଳୁ କଷାଟାକୁ ବନେଇ ନେଇଯିବା। ତ ମୁଁ ଏଇଠି ପ୍ୟାନ୍ରେ ଗୋଟେ ଗରମ ହେଇଗଲା ପରେ 2ରୁ 3 ଚାମଚ ତେଲ ପକାଇଦେଲି, ସୋରିଷ ତେଲ। ଆଉ ଗୋଟେ ତେଜପତ୍ରକୁ ଏମିତି ଛିଣ୍ଡିକି ପକାଇ ଦେଇଛି। ଆଉ ଗୋଟେ ବଡ଼ ପିଆଜକୁ ଏମିତି କାଟିକିରି ଚପ୍ସ କରିକି ତାକୁ ଏମିତି ପକାଇଦେଲି। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ଟିକେ ପିଆଜକୁ ଭାଜିବା, ଟିକେ ଲାଇଟ୍ ବ୍ରାଉନ୍ ହେଇଗଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଇଠି ମୋର ପିଆଜ ଟିକେ ବ୍ରାଉନ୍ କଲର୍ ଆସିଯାଇଛି। ଆଉ ମୁଁ ଏଇଠି ଏବେ ଛେଚା ମସଲା ପକାଇବି, ଯେଉଁଟାକି ରସୁଣ, ଅଦା ଆଉ କଞ୍ଚା ଲଙ୍କା ଆଉ ଧଣିଆ, ଗୋଟା ଧଣିଆ। ତାକୁ ଭଲ ଭାବରେ ମୁଁ ଛେଚିଦେଲି ଛେଚାରେ। ତାପରେ ମୁଁ ଏଇଠି ପକାଇ ଦେଉଛି, କାହିଁକିନା ଛେଚା ମସଲାରେ ମୁଁ ଆଳୁ କଷାଟା କରୁଛି। ଆଉ ଛେଚା ମସଲାରେ ଆପଣମାନେ ଆଳୁ କଷା ଟିକେ ବନେଇକି ଦେଖିବେ, ଯେଉଁ ଦେଖିବେ ଆପଣ ଟିକେ କଷା ଟାଇପ୍ର ଯାହା ସବୁ ବନେଇବେ ନା, ଛେଚା ମସଲାରେ ବନେଇଲେ ତା'ର ସ୍ୱାଦଟା ବେଶୀ ବଢ଼ିଯାଏ। ଆଉ ଗ୍ରାଇଣ୍ଡିଙ୍ଗ ମସଲାରେ କଲେ ଏତେଟା ଟେଷ୍ଟ ଆସେନି। ଆଉ ସବୁବେଳେ ତ ମୁଁ ଛେଚା ମସଲା ହିଁ ୟୁଜ୍ କରେ ଯେତେବେଳେ କଷା ଫଷା ଷ୍ଟାଇଲ୍ ବନାଏ। ତ ଦେଖନ୍ତୁ, ଏଇଠି ମୋର ପିଆଜ ଆଉ ସେ ମସଲା ଭାଜି ହେଇଯାଇଛି। ତାପରେ ମୁଁ ଏଇଠି ହାଫ୍ ଚାମଚ ହଳଦୀ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇ ଦେଉଛି, କାହିଁକିନା ଧଣିଆ ତ ମୁଁ ଅଲରେଡ଼ି ଛେଚିକି ଦେଇଛି। ଆଉ ଏଇଠି ଶୁଖିଲା ଲଙ୍କା ଗୁଣ୍ଡ ଆଉ ଟିକେ ହେଉଛି ଗରମ ମସଲା ଗୁଣ୍ଡ ତ ପକାଇଦେଲି ଆଉ ଲୁଣ ଦେଇଦେଲି। ତାପରେ ମସଲାକୁ ବେଶୀ ନାହିଁ, 1ରୁ 2 ସେକେଣ୍ଡ ଟିକେ ଭାଜିବା।
ବେଶୀ ଭାଜିଦେଲେ ପୁଣି ମସଲା ପୋଡ଼ିଯିବ। ଦେଖନ୍ତୁ, ଏଇଠି ମୁଁ 2 ସେକେଣ୍ଡ ଏମିତି ଭାଜି ଦେଇ ସାରିଲା ପରେ ଗୋଟେ ଟମାଟୋକୁ ଏମିତି ମୁଁ ଏଇଠି କାଟିକି ପକାଇ ଦେଇଛି। ଏଇଟା ହେଉଛି ଦେଶୀ ଟମାଟୋଟା, ତ ମୁଁ ଟିକେ ଛୋଟ ସାଇଜ୍ର ସେଥିପାଇଁକା ନେଇଛି। ଆଉ ତ ଏଇଠି ମୁଁ ଟମାଟୋକୁ ବି ଏମିତି ଭଲ ଭାବରେ ଟିକେ ଭାଜିଦେବି। ତାପରେ ଟିକେ ମୁଁ ଘୋଡ଼େଇ ଦେଇଥିଲି ତାକୁ, ଟମାଟୋଟା ଭଲସେ ସଫ୍ଟ ହେଇଯିବ ବୋଲିକା। ତ ମୁଁ ଏଇଠି ଏମିତି ତାକୁ ଚଲେଇଦେବି। ଦେଖନ୍ତୁ, ତ ଏମିତି ଯଦି ଆପଣମାନଙ୍କୁ ଟମାଟୋ ଏଇଠି ଟିକେ ଟାଣ ଲାଗୁଛି, ଏମିତି ଚଟୁ ସାହାଯ୍ୟରେ ତାକୁ ଟିକେ ଏମିତି ମ୍ୟାସ୍ କରିଦିଅନ୍ତୁ, ତ ବଢ଼ିଆ ସେ ମ୍ୟାସ୍ ହେଇଯିବ। ଆଉ ପୁରା ମସଲା ଆମର ବଢ଼ିଆ ଭାବରେ କଷି ହେଇଯାଇଛି। ତ ମୁଁ ଏଇଠି 2ଟା ବଡ଼ ଆଳୁକୁ ଏମିତି କାଟିକି ରଖିଥିଲି, ଆଉ ସେଇଥିରୁ ଗୋଟେ ଫାଳ ଆଳୁକୁ ମୁଁ ଏମିତି ଟିକେ ଚକଟି ନେଇଛି, ମ୍ୟାସ୍ କରି ନେଇଛି, କାହିଁକିନା ସେଠି ପକାଇଦେଲେ ନା ବହୁତ ସୁନ୍ଦର ଟିକେ ମାନେ ଭଲ ଲାଗେ ଟିକେ। ଆଳୁରେ ନା ଟିକେ ଏମିତି ମ୍ୟାସ୍ କରିକି ପକାଇଦେଲେ ଭଲ ଲାଗେ, ନହେଲେ ପୁରା ଗୋଟା ଗୋଟା ହେଇକି ରହିଲେ ବେଳେ ଟିକେ ଭଲ ଲାଗେନି। ଟିକେ ଏମିତି ଗ୍ରେଭି ଟାଇପ୍ର ହେଇଯାଏ ତ ଭଲ ଲାଗେ। ଦେଖନ୍ତୁ, ମୁଁ ଏଇଠି ସବୁ ଆଳୁକୁ ଏମିତି ଯେଉଁଟା ମ୍ୟାସ୍ ବି କରିଥିଲି ଆଉ ଗୋଟା କାଟିକି ରଖିଥିଲି ଯେଉଁଟା, ସେଇଟା ବି ସବୁ ପକାଇଦେଲି। ସବୁ ପକାଇ ଦେଇ ସାରିଲା ପରେ ଏମିତି ମୁଁ ତାକୁ ଟିକେ କଷି ନେଇଯିବି। ଆଞ୍ଚଟାକୁ ଟିକେ ମିଡ଼ିୟମରେ ରଖିକି ମୁଁ ଏମିତି କଷିବି। ଦେଖନ୍ତୁ, ଏଠି ଟିକେ କଷି ହେଇଗଲା ପରେ ମୁଁ ତାକୁ କ'ଣ କରିବି, ଟିକେ 2 ମିନିଟ୍ ପାଇଁ ଖାଲି ଘୋଡ଼େଇ ଦେବି। ଆଉ 2 ମିନିଟ୍ ଘୋଡ଼େଇ ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ଏବେ ଦେଖନ୍ତୁ ମୋର ଆଳୁ ମସଲା ପୁରା ରେଡ଼ି ହେଇଯାଇଛି, ପୁରା କଷି ହେଇଯାଇଛି ଆଉ ବହୁତ ସୁନ୍ଦର ବାସ୍ନା ହେଉଛି। ଯେହେତୁ ମୁଁ ଛେଚା ମସଲାଟା ଦେଇଥିଲି, ସେଥିପାଇଁ ବେଶୀ ବଢ଼ିଆ ବାସୁଛି। ଯେଉଁ ଧଣିଆଟା ବି ମୁଁ ଛେଚିକି ପକାଇଥିଲି, ବେଶୀ ବଢ଼ିଆ ଲାଗୁଛି। ଆଉ ମୁଁ ଏଠି ହେଇଗଲା ପରେ ଧଣିଆ ପତ୍ର ଟିକେ କାଟିକି ରଖିଥିଲି, ତାକୁ ପକାଇଦେଲି। ଏବେ ମୋର ଆଳୁ କଷାଟା ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଆମେ ମକାର ଚକୁଳିଟାକୁ ବନେଇଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ନେଇଯାଇଥିଲି, ତାୱାଟେ ନେଇଯାଇଥିଲି, ଆଉ ପୁରା ଏମିତି ଗରମ ହେଇଗଲା ପରେ ମୁଁ ତେଲ ଟିକେ ପକାଇ ଦେଇକି, ସୋରିଷ ତେଲ ଟିକେ ପକାଇ ଦେଇକି ଏମିତି ଚାରିଆଡ଼େ ବୁଲେଇଦେବା, ଯେମିତିକି ପୁରା ଚାରିଆଡ଼େ ଆମର ତେଲଟା ଲାଗିଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ବ୍ୟାଟରରେ ଲୁଣ ପକାଇକି ଗୋଳେଇକି ତାକୁ ରଖିଥିଲି। ଆଉ ଏଇଥିରୁ ଗୋଟେ ଡଙ୍କି ଆମେ ନେଇକରି ଆଗ ପକାଇବା। ତାକୁ ଗୋଟେ ରାଉଣ୍ଡ ସେପ୍ ଦେଇ ଦେଇ ସାରିଲା ପରେ ତାପରେ ଆଉ ଅଳ୍ପ ଟିକେ ନେଇକି ମଝିରେ ଏମିତି ଆମେ ପକାଇ ଦେଇକି ତାକୁ ଧୀରେ ଧୀରେ ପୁରା ଡଙ୍କି ସାହାଯ୍ୟରେ ଏମିତି ଏମିତି ଚଲେଇବା, କାହିଁକିନା ମକାର ଚକୁଳିଟା ଟିକେ ମାନେ ଉଠି ଆସେ। ତ ଆପଣମାନେ ଟିକେ ସଫ୍ଟ ହ୍ୟାଣ୍ଡରେ ଧୀରେ ଧୀରେ ତାକୁ କରିବେ। ଆଉ ଟିକେ ସମୟ ପାଇଁ ଛାଡ଼ିଦେବା, ଏମିତିକି 1 ମିନିଟ୍ ପାଇଁ। ତାପରେ ଦେଖନ୍ତୁ, ପିଠା ଏଇଠି ମାନେ ଓଲଟେଇବା ପାଇଁ ରେଡ଼ି ହେଇଗଲା। ମୁଁ ଓଲଟେଇ ଦେଲି। ଆଉ ପିଠାଟାକୁ ଆପଣମାନେ ଟିକେ ଜଲ୍ଦି ଓଲଟେଇବାକୁ ଚେଷ୍ଟା କରିବେ, ନହେଲେ ଉପର ପଟୁ ଶୁଖିଯିବ ପିଠା। ଏବେ ଟିକେ ଆମେ ସାଇଡ଼୍ରେ ତେଲ ବୁଲେଇଦେବା, ତାଫଳରେ କି ପିଠାଟା ଟିକେ ଭଲ ଲାଗିବ। ଆଉ ଟିକେ ଆମେ ସୋରିଷ ତେଲ ବୁଲେଇ ଦେଇକି ତାପରେ ତାକୁ ଭଲ ଭାବରେ ଟିକେ ଲାଲ ହେବା ପାଇଁ ଦେବା ପିଠାଟାକୁ। ଦେଖନ୍ତୁ, ଏପଟେ କେତେ ସୁନ୍ଦର ଲାଲ ହେଇଛି ପିଠା, ପୁରା ମାନେ ଲାଲ ଲାଲ ଟାଇପ୍ର ହେଇଛି, ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦୁଇ ପେଟ ସେମିତି ଲାଲ ହେଇଗଲା ପରେ ମୁଁ ତାକୁ ଏବେ କାଢ଼ିଦେବି। ଆଉ ସବୁତକ ପିଠା ଏମିତି ମୁଁ ବନେଇ ନେବି।
ଦେଖନ୍ତୁ, ମୁଁ ଏଇଠି ସବୁ ପିଠା ତକ ଏମିତି ବନେଇ ନେଇଯାଇଛି। ଆଉ ଏଇଠି ମୁଁ ତା ସାଇଡ଼୍ରେ ଏମିତି ଆଳୁ କଷାକୁ ବି ମୁଁ ଦେଇଦେଇଛି। ଦେଖନ୍ତୁ, ଏଇ ଯେଉଁ ପିଠା ସାଙ୍ଗରେ ଆଳୁ କଷା ବହୁତ ହି ଟେଷ୍ଟି ଲାଗେ। ଆଉ ପିଠାଟା କେତେ ସଫ୍ଟ ହେଇଛି, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ମକାର ମାନେ ଚକୁଳି। ଆଉ ଆପଣ ତ ବିରି ଚକୁଳି ସବୁବେଳେ ଖାଉଥିବେ, କିନ୍ତୁ ଆଜି ଗୋଟେ ନୂଆ ଟ୍ରାଏ କରନ୍ତୁ ମକାର ଚକୁଳି, ଯେଉଁଟାକି ବହୁତ ମାନେ ବଢ଼ିଆ ଲାଗେ। ଏବେ ତ ମକା ମିଳୁଛି, ଦେଶୀ ମକା। ଆପଣମାନେ ଦେଶୀ ମକାରେ ବି ଆରାମରେ କରିପାରିବେ, ନହେଲେ ସୁଇଟ୍ କର୍ଣ୍ଣରେ ବି ଆରାମରେ କରିପାରିବେ। ଆଉ ଯଦି ସୁଇଟ୍ କର୍ଣ୍ଣରେ କରିବେ, ଆପଣମାନଙ୍କୁ ଚିନି ପକାଇବାକୁ ପଡ଼ିବନି, କାହିଁକିନା ଦେଶୀ ମକାଟାରେ ଟିକେ ଚିନି ଯେହେତୁ କମ୍ କମ୍ ମିଠା ଲାଗିଥାଏ ସେ ମକାଟା, ସେଥିପାଇଁ ମୁଁ ଚିନି ପକାଇଛି। ଆପଣମାନେ ସୁଇଟ୍ କର୍ଣ୍ଣରେ ଯଦି କରିବେ, ଚିନି ପକାଇବାକୁ ଆପଣମାନଙ୍କୁ ପଡ଼ିବନି।
ଏଇ ପିଠାକୁ ଆପଣମାନେ ବ୍ରେକଫାଷ୍ଟରେ ଆଉ ଡିନରରେ ଯେତେବେଳେ ଇଚ୍ଛା ଆପଣମାନେ ତିଆରି କରିକି ଖାଇପାରିବେ ଆଉ ତା'ର ମଜା ନେଇପାରିବେ।
ତ ଦେଖନ୍ତୁ, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେଉଥିବେ, ଯାହାଫଳରେ କି ମୁଁ ଆଗକୁ ଯେଉଁ ସବୁ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯାଉଥିବ। ଆଗକୁ ଆଉ ଗୋଟିଏ ସୁନ୍ଦର ରେସିପି ନେଇକି ଆସିବି। ଆଜି ପାଇଁ ଏତିକି। ନମସ୍କାର,